କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ବୋରିଂପଦ ନିକଟରେ ସ୍ଥାପିତ ହୋଇଥିବା କସ୍ତୁରିବା ଗାନ୍ଧୀ ସରକାରୀ ବାଳିକା ବିଦ୍ୟାଳୟର ଆଦିବାସୀ ପ୍ରଧାନ ଶିକ୍ଷୟିତ୍ରୀ ଅହଲ୍ୟା ମାଝୀଙ୍କୁ ସେହି ସ୍କୁଲର ସହ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପରିଡ଼ା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ପରିସରରେ ଥିବା ସଫେଇ ବାବଦକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ସହ ଶିକ୍ଷୟିତ୍ରୀ କହିଲେ ଯେ ତୁ ଜଣେ ଏସ୍ଟି ଗଣ୍ଡ ଜାତି ମହିଳା, ତୁ ସ୍କୁଲର କାମ ସହ ସଫେଇ କରିବା କଥା, ମୁଁ ଉଚ୍ଚ ଜାତିର, ମୁଁ କାହିଁକି ସଫେଇ କରିବି ବୋଲି ଉତ୍କ୍ଷିପ୍ତ ହୋଇ ବିଭିନ୍ନ ଅଶ୍ଳୀଳ ଭାଷାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ପ୍ରତ୍ୟେକ ଦିନ ଉକ୍ତ ବିଦ୍ୟାଳୟର ଛାତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ଅସଭ୍ୟ ଭାଷା ଯଥା ହାରାମଜାଦି, ରାଣ୍ଡି ଏହିଭଳି ଅନେକ ଅସଭ୍ୟ ଭାଷା ପ୍ରୟୋଗ କରିବା ସହ ଛାତ୍ରୀମାନଙ୍କୁ ମଧ୍ୟ ଅନେକ ସମୟରେ ଡଷ୍ଟରେ ମଧ୍ୟ ବାଡ଼େଇଛନ୍ତି। ଆଦିବାସୀ ଛାତ୍ରୀମାନଙ୍କୁ ବିକାଶ ଦିଗରେ ଆଗେଇ ନେବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଥିବା ବେଳେ ସାଧାରଣ ବର୍ଗର ଉଚ୍ଚ ଜାତିର ବୋଲାଉଥିବା ଶିକ୍ଷୟିତ୍ରୀ ଗୀତାଞ୍ଜଳି ପରିଡ଼ା ଜାତିଆଣକୁ ଆକ୍ଷେପ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆଉ ସମସ୍ତ ଆଦିବାସୀ ଛାତ୍ରୀମାନଙ୍କୁ ଅସଦାଚରଣ ବ୍ୟବହାର କରୁଥିବା ନେଇ ସ୍କୁଲରେ ଉପସ୍ଥିତ ଥିବା ସମସ୍ତ ଛାତ୍ରୀମାନେ ସହ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପରିଡ଼ାଙ୍କ ନିର୍ଯାତନାକୁ ସହ୍ୟ କରିନପାରି ଆଜି ଗଣମାଧ୍ୟମ ଆଗରେ ପ୍ରକାଶ କରିବା ସହ ଅନେକ ସମୟରେ ଗୀତାଞ୍ଜଳି ପରିଡ଼ା ମ୍ୟାଡାମ ଆମ୍ଭମାନଙ୍କୁ ପ୍ରାୟତଃ ଦୁର୍ବ୍ୟବହାର କରିବା ସହ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ବୋଲି ପ୍ରକାଶ କରିଥିବା ବେଳେ ଉଚ୍ଚ ଜାତିର ସହ ଶିକ୍ଷୟିତ୍ରୀ ବୋଲାଉଥିବା ଗୀତାଞ୍ଜଳି ପରିଡ଼ା କାହା ବଳରେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜାତିଆଣ ଭେଦଭାବ କରିବା ସହ ତୁ ଯଦି ରହିବୁ ଏହି ସ୍କୁଲରେ ଭଲ କରି ରହ, ନଚେତ ତତେ ଅତି ଶୀଘ୍ର ଟ୍ରାନ୍ସଫର କରାଇଦେବି ବୋଲି ଧମକ ଦେଇଛନ୍ତି। ଏନେଇ କେସିଙ୍ଗା ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ ଉପସ୍ଥିତ ନଥିବା ବେଳେ ଏବିଓ ସମ୍ପଦ ଛୁରା ପଚାରିବାରୁ ଏହିସବୁ ଘଟଣା ବିଇଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆଉ ବିଇଓ ସାର ସବିଶେଷ ତଥ୍ୟ ଦେଇପାରିବେ ବୋଲି ନିଜର ମତାମତ ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଆଜି ବି ଶିକ୍ଷା ବିଭାଗରେ ଜାତିପ୍ରଥାର ନିୟମ ନୀତିକୁ ପାଳନ କରାଯାଉଛି ବୋଲି କେସିଙ୍ଗା ଅଞ୍ଚଳରେ ସାଧାରଣରେ ଚର୍ଚ୍ଚା ହେବା ସହ ଏହିସବୁ ଜାତିଆଣ ଭେଦଭାବକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ବା ଶିକ୍ଷା ଅଧିକାରୀ ଦୋଷୀ ଉପରେ କି ପଦକ୍ଷେପ ନେବା ସହ କି ଦଣ୍ଡବିଧାନ କରୁଛନ୍ତି।
ତାଙ୍କର ପରୀକ୍ଷା ଚାଲିଛି। ମୁଁ ଇନ୍ସପେକ୍ସନ୍ କରି କରି ଆସିଲି। ତାପରେ ସାର୍ ଥିଲେ, ବିଓ ସାର୍ ଏଇଠି। ତାପରେ ମୁଁ ଯାଇକରି ବିଓ ସାର୍ଙ୍କୁ ଭେଟିଲି 11ଟା, 11:30 ପରେ। ତାପରେ ସେ ଦିଦି କ'ଣ ଲେଖା ଗୋଟେ ଆଣିକରି ଦେଲେ। ସେଇଟା ଦେଖିଲି ଯେ ସେ ବିଭିନ୍ନ ପ୍ରକାର ଲେଖା ଦେଖିକି ବିଓଙ୍କୁ ଦେଲେ। ଆଉ ଆମେ ସେଇ ଦିଦିଙ୍କୁ ବିଓ ଡକାଇଲେ ଆଉ ବିଭିନ୍ନ ପ୍ରକାର ପୁଛତାଛ କରି କରି ସେଇଟା ସେଇ ଜାଗାରେ ଏକା ସମାଧାନ କରାହେଇଥିଲା। କିନ୍ତୁ ଏବେ କ'ଣ ହେଲା, ମୁଁ ତ ତା ବିଷୟରେ ବିଶେଷ କିଛି ଜାଣିନାହିଁ। ବିଓ ସାର୍ଙ୍କୁ ଯାହା ପଚାରିବେ, ସେ ସବୁ କିଛି।
ସାର୍, ଏଇ ଯେଉଁ ଆପଣଙ୍କର ବିଓ ଅଫିସ୍ ସାମ୍ନାରେ ଘଟଣା ଘଟୁଛି, ଆପଣଙ୍କ ବିଓ ଅଫିସ୍ ସାମ୍ନାରେ, ତ ୟା ଉପରେ କିଛି ଅଭିଯୋଗ କରିଥିଲେ କି ସିଏ?
ନାଇଁ ସାର୍, କେବେ?
ଯିଏ ମାଝୀ, ଯିଏ ମ୍ୟାଡ଼ାମ୍, ସେ ଅଭିଯୋଗ କରିଥିଲେ କି ଆପଣ?
ଅଭିଯୋଗ ବିୟୋଗ କରିଥିଲେ ସାର୍।
ବିୟୋଗ କରିଥିଲେ। ନା, ଏତେ ବଡ଼ ବିଶୃଙ୍ଖଳା ହେଉଛି ସ୍କୁଲରେ, ଗୋଟେ ଟିଚର ଜଣେ ଛାତ୍ରଛାତ୍ରୀ କହୁଛନ୍ତି, ଶିକ୍ଷୟିତ୍ରୀ କହୁଛନ୍ତି, ୟା ଉପରେ ବାରମ୍ବାର ହେଉଛି, ଆପଣଙ୍କ ପାଖରେ କିଛି ଖବର ନଥିଲା?
ବାରମ୍ବାର ତ କେହି କହିନାହାନ୍ତି ସାର୍।
ହଁ, କିନ୍ତୁ ଏଠି ଗୋଟେ ଆପଣଙ୍କର ଯେଉଁ ଜାତିଭିତ୍ତିକ ଗୋଟେ ଇଙ୍ଗିତ ଆସୁଛି।
ପ୍ରଥା ଉଠୁଛି।
ହଁ, ସେଟା ଲେଖିକରି ଦେଇଛନ୍ତି ସେ ଅହଲ୍ୟା ମାଝୀ, ହେଡ଼ ମିଷ୍ଟ୍ରେସ୍ ଯିଏ ଅଛନ୍ତି, ସେଟା ବିଓ ସାର୍ଙ୍କୁ ଦେଇଛନ୍ତି। ଆପଣ ଯାହା ବି ଡିଟେଲ ଇନଫର୍ମେସନ୍ ପାଇବେ ବିଓ, ବ୍ଲକ ଏଜୁକେସନ୍ ଅଫିସର କେସିଙ୍ଗାଠାରୁ। ଆଉ ମୁଁ ଯାହା ଶୁଣିଛି, ଶୁଣିକରି ଯାହା କହିଲି ସାର୍।
ଠିକ୍ ଅଛି।
କାଣା ହେଇଛେ କି ପ୍ରଧାନମନ୍ତ୍ରୀଙ୍କ ଯେନ୍ ସେ ସଫେଇ କାର୍ଯ୍ୟକ୍ରମ ଅଛି, ସେଥିଲାଗି ଆମେ ସବୁ ଟିଚର ମାନେ ପାଳି କରୁଛୁ। ତ କାଲି ବୁଧବାର ଥିଲା, କାଲି ସେ ଗୀତା ଦିଦିଙ୍କ ପାଳି ଥିଲା। ତ ଆମର ଦିଦି ଜଣେ କହିଲେ ଯେ ଆପଣଙ୍କର ତ ପାଳି ଅଛି।
ଗୀତା ଦିଦି ବୋଲେ କିଏ ପୁରା ନାଁ?
ଗୀତାଞ୍ଜଳି ପରିଡ଼ା। ତ ଆପଣଙ୍କର ତ ପାଳି ଅଛି, କାଁ ଏଇଟା ସଫା ନାଇଁ କରାବା? ତ ମୁଇଁ ବି ସେ ଦୁଇ ଜଣ ଲାଗଲି ଯେତେବେଳେ ST ଆସିକି କହି କହିକିରି ପଳେଇ ଆସିବେ କ୍ଲାସ୍ ରୁମ୍ରୁ। ତ ମୁଇଁ କହିଲି, କାଣା ଆପଣମାନେ ଏନ୍ତା କଥା ହଉଛନ୍? ଯୋଉ ଆପଣ କ୍ଲାସ୍ କେଜନ୍। ଆଉ ତାଙ୍କେ ବି ମୁଇଁ କହିଲି, ଆପଣ ବି କ୍ଲାସ୍ କେଜନ୍, ସଫା କରିଦେଲେ ତ ଗଲା ପଟେ। ଆଉ ଏତେ ଆପଣ ସଫା କରିଦଉନ୍, କାଣା ଅଛି? ଆପଣଙ୍କର ପାଳି ଅଛି, କାହା ଗୋଟେ କହୁନ୍ ସଫା କରିଦେବେ। ତୁଇ ST ଆଉ ST ହିସାବରେ ରହିବୁ, ହାରାମଜାଦି, ତୋତେ କିଏ ହେଡ଼ମାଷ୍ଟର କଲା? ଆଉ ତୁଇ ମୋତେ ପଇସା ଦେଖେଉଛୁ? ପଇସା ଦେଖ, ଆଙ୍ଠି ଆଙ୍ଠି ଏନ୍ତା କରିକି ଦେଖାଲେ। ମୁଇଁ କହିଲି, ଦିଦି, ଆପଣ ଆଙ୍ଠି ଦେଖନ୍ ପ୍ଲିଜ୍, ଆଉ ମୋତେ ଏଇଟା ଭଲ ନାଇଁ ଲାଗେ। ତୁଇ ST ଲୋକ ST ହିସାବରେ ରଖୁ, ତମର ମାନଙ୍କର କାମ ହଉଛେ ତମେ ମାନେ ଅଳିଆ ସଫା କରବ, ଆଉ ଆମେ ବଡ଼ ଲୋକ, ଆମେ ବଡ଼ ଉଚ୍ଚ ଜାତୀୟ, ଆମର କାମ ନାଇଁ ସେଇଟା ସଫା କରବ। ତ ମୁଇଁ କହିଲି, କାଣା ଆପଣ ଏନ୍ତା କଥା କାଣା କହୁଛନ୍? ମିଶିକି କଲାଟା କେନ୍ତା କଥା କହୁଛ? ତୁଇ ପଇସା ଦେଖିଛୁ? ପଇସା ଦେଖିଛୁ? ଆଉ ମୁଁ କହିଲି, ପଇସା କାଣା ଦେଖୁଛନ୍ ଆପଣ ମୋତେ? ମୁଇଁ ବି ରଜା ଘର ଟୁକେଲା, ମୁଁ ବି ପଇସା ଦେଖିଛେ ଦିଦି, ମୁଇଁ ଛୁଆବେଳୁ ଦେଖି ଆସୁଛି, ଆପଣ ମୋତେ ଏନ୍ତା କଥା ନାଇଁ କହୁନ୍, ମୁଇଁ ମାଗିକିଆ ଘର ଛୁଆ ନାଇଁ ସେ ବୋଲିକି ମୁଇଁ ବି ତାଙ୍କେ କହିଲି। ତାପରେ ହେତ୍କିରେ ସେ ଯାହା ପାରି ତାହା କଥାବାର୍ତ୍ତା ହେଲେ ମୁଇଁ ପଳେଇ ଆସିଲି।
ତାପରେ ଇନକେ ଆସିଲା ପରେ କହିଲେ ଯେ ହଁ, ରଜା ଘର ଟୁକେଲ ଦେଖୁଛେ, ଗଣ୍ଡ ଜାତିରେ ଜନ୍ମ ହେଇଛେ, ଗଣ୍ଡ ଦେଖି ହଉଛେ ବୋଇଲେ। ସେତ୍କି କହିଲେ। ତାପରେ ମୁଇଁ ପଳାଇଲି, ମୋତେ ଟେନସନ୍ ଲାଗିଲା। ମୁଇଁ ତାପରେ ଯାଇକରି ବିଓରେ ଲେଖିକିନା ଦେଲି। ହଁ, ଆଉ।
ମୁଁ କାହିଁକି ଗାଳି ଦେବି? କେବେ ପୁରା ମିଥ୍ୟା।
ମିଥ୍ୟା କାହିଁକି? ଏତେ ଶହ ଶହ ଛାତ୍ରଛାତ୍ରୀ ଛାତ୍ରୀମାନେ ମିଥ୍ୟା କହୁଛନ୍ତି, ଆପଣ ବିଭିନ୍ନ ଗାଲି, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କାହିଁକି କରୁଛନ୍ତି?
ଆଉ ଫେର ଜାତି ପ୍ରଥାକୁ ଆଜି ଆମର ଶିକ୍ଷା ବିଭାଗରେ
ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା କାହାର ଗୋଟେ ଷଡ଼ଯନ୍ତ୍ର।
ନାଇଁ, ଜାତି ପ୍ରଥା କାହିଁକି ଆପଣ ଆପଣେଇଛନ୍ତି?
କିଛି ନୁହେଁ।
କାଣା ଆଜି ଶିକ୍ଷା ବିଭାଗରେ ବି କାଣା ଜାତି ପ୍ରଥା ଲାଗି ରହିଛି କି?
ନୁହେଁ।
ହଁ, ଯେହେତୁ ଆପଣଙ୍କ ନାଁରେ ଅବଜେକ୍ସନ ହେଇଛି, ଆପଣ SC ST ବୋଲିକି ଆପଣ ଗାଳି ଗୁଲଜ କାହିଁକି କରୁଛନ୍ତି?
ମିଥ୍ୟା ଅଭିଯୋଗ କାହିଁକି?
ହଁ, ସେମାନେ କ'ଣ ନ ଶୁଣିକି କହୁଛନ୍ତି କି?
କ୍ୟାମେରା ସାମ୍ନା ସେମାନେ କହୁଛନ୍ତି।
ଜାଣୁଛି।
ହଁ, ଆମ ପାଖରେ ସବୁ ପ୍ରୁଫ୍ ଅଛି।
ଲିଖିତ ଅଭିଯୋଗ ହେଇଛି, ଆପଣ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ପ୍ରକାର ST ଜାତିଆଣ ଭାବରେ ଆପଣ ଗାଲି
କିଛି ଅସୁବିଧା ନାହିଁ, ସତ୍ୟର ଜୟ, କିଛି ନୁହେଁ।
ନାଇଁ।
ଠିକ ଅଛି।
ସେମାନେ ଯାହା ଆଲିଗେସନ କରୁଛନ୍ତି ଏଇଟା ସତ କି?
କରିପାରିବେ?
ନୁହେଁ, କିଛି ନୁହେଁ।
ନାଇଁ, ଆପଣ ଗାଲି ଗୁଲଜ କରିପାରିବେ?
ପ୍ରଧାନ ଶିକ୍ଷକ ଯେ କହୁଛନ୍ତି।
ଗାଳି ଗୁଲଜ କରିପାରିବି?
ଆପଣଙ୍କୁ ଅଧିକାର ଦେଲା କିଏ ମ୍ୟାଡ଼ାମ?
କିଛି ନାହିଁ।
ଆପଣ ଏବେ କହୁଛନ୍ତି କିଛି ନାହିଁ, ଅସୁବିଧା କିଛି ନାହିଁ ବୋଲି କହୁଛନ୍ତି ଯେ, ତାପରେ ST SC ବୋଲି କହିପାରିବେ ଆପଣ?
କେବେ ନୁହେଁ। ମୁଁ କାହିଁକି କହିବି SC ST? କିଏ ମିଥ୍ୟା କ'ଣ କହିଦେବେ?
ବିଓ ସାମ୍ନାରେ ଲିଖିତ ଅଭିଯୋଗ ହେଇଛି, ଏ ଛୁଆମାନେ କହୁଛନ୍ତି ଆମକୁ ବିଭିନ୍ନ ପ୍ରକାର ଗାଲି ଗୁଲଜ ଦଉଛନ୍ତି, କେତେବେଳେ ପିଟୁଛନ୍ତି ବୋଲି।
ଛୁଆମାନେ କାହା କହୁଛନ୍ତି? ଛୁଆମାନେ କହୁଛନ୍ତି
ଆପଣଙ୍କର ବିରୋଧରେ।
ଛୁଆମାନେ କହୁଛନ୍ତି ମ୍ୟାଡ଼ାମ, ହେଡ୍ ମାଷ୍ଟର ଯେ HM ବି କହୁଛନ୍ତି ଆପଣ ଜାତିବାଦ କହୁଛନ୍ତି ଆଉ ସିଧା କ୍ୟାମେରା ସାମ୍ନାରେ କହୁଛନ୍ତି। ଏଇଟା କେତେ ଦୂର ସତ କଥା କୁହନ୍ତୁ?
ପୁରା ଆଦ୍ୟ ମିଛ କଥା ପୁରା।
ତ ସେ ଆପଣଙ୍କ ବିଷୟ ସେ କାହିଁ ମିଛ କଥା କହିବେ ମ୍ୟାଡ଼ାମ?
କାହିଁକି କହିଲେ ମୁଁ କହିପାରିବିନି। କାହିଁକି କହିଲେ ସତ୍ୟତା ନୁହେଁ।
ସତ କଥା କହୁନ, କ'ଣ କହିବା କଥା କହୁନ ସବୁ। କ'ଣ ହେଲା ସବୁ କୁହ। ଆରେ ସବୁ କଥା କହିବ ନା ଆଉ।
କୁହ।
ତ କ'ଣ ହେଇଛି ସତ କଥା କୁହ। ତମକୁ କେମିତି କ'ଣ କୁହାଗଲା, ମୂର୍ଖ, ପାଗିଳି, କାଣା କାଣା କହୁଛି, ସବୁ କଥା କୁହ।
ସାର୍ କହିବେ, ମୁଁ ଟିକେ
ମୁଁ ଟିକେ ମତେ ପଚାରିବ।
ଆପଣ ଦେବେ, ଆପଣ ଦେବେ, ଯେହେତୁ ଆପଣଙ୍କର
ମୁଁ ଟିକେ କହିପାରେ, ମୋର ଡିପ୍ରେସନ୍ ଅଛି ତ ସାର୍, ମୁଁ ଟିକେ କହିନି।
ନାଇଁ, ସବୁ କଥା କୁହ, କୁହ।
ଠିକ ଅଛି, ଠିକ ଅଛି।
ଯେତେବେଳେ ପୁରା ସବୁ ହେଲାଣି, ଯେତେବେଳେ ଯଦି ମାନେ ସମାଜରେ ଯଦି ପୁରା ମୁଖା ଖୋଲିଲାଣି, ସବୁ କଥା କୁହ, ଲୁଚେଇବାର କିଛି ନାହିଁ। ଯୋଉଟା ସତ, ସତ କଥା କୁହ। କୁହ, କ'ଣ ହେଲା କୁହ ସବୁ କଥା।
ମ୍ୟାଡ଼ାମ, ସେ ଯେ
ଯାହା ଯାହା କୁହାଯାଇଛି।
ପ୍ରଧାନ ଶିକ୍ଷକ ଯେ କହୁଛନ୍ତି କି ଆପଣ ତାଙ୍କୁ ଜାତିବାଦ ନେଇକି ଅନେକ ଗୁଡ଼ିଏ ଗାଳିଗୁଲଜ କରୁଛନ୍ତି, ପୁଣି ଅଶ୍ଳୀଳ ଭାଷାରେ କହୁଛନ୍ତି ଆପଣ ଗୋଟେ ଜାତି, ଏଇଟା କାହିଁକି ସେ କହୁଛନ୍ତି?
ସବୁ କଥା କୁହ, ଡରିବାର ନାହିଁ, ସବୁ କଥା କୁହ।
ପ୍ରଧାନ ଶିକ୍ଷୟିତ୍ରୀ କି?
ହଁ, ଆପଣ ST ଗଣ୍ଡ ବୋଲିକି ଆପଣ କହିଛନ୍ତି, ଏ ଜାତି ପ୍ରଥା ହୁଏ କି?
କାହିଁକି କହିବି ମୁଁ? ଆଦ୍ୟ ମୋଟେ କହିନି।
ଆଜି ଶିକ୍ଷା ବିଭାଗରେ ଜାତି ପ୍ରଥାକୁ ନେଇକି ଏପରି ଭାବରେ ଲାଗି ରହିବ କି?
କେବେ ନୁହେଁ, କେବେ ମୁଁ କାହିଁକି କହିବି? ପୁରା ମିଥ୍ୟା, ପୁରା ମିଛ କଥା।
ଆଜି ଆପଣଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଛୁଆମାନେ ବି ସମସ୍ତେ ଆମକୁ ମତ ପ୍ରକାଶ କରିଛନ୍ତି, ଆପଣ କ'ଣ କହିବେ ସେ ଉପରେ?
ମୁଁ ଛୁଆମାନେ କେବେ ମିଛ କହିବେନି।
ଛୁଆମାନେ ମିଛ କହୁଛନ୍ତି କି?
କହିବେନି ତ?
ସତ କହିବେ।
ହଁ।
ଛୁଆମାନେ ପୁରା ସାମ୍ନାକୁ ଅଣାଯାଏ, ସତ କହିବେ ପୁରା।
ହଁ।
ଠିକ ଅଛି।
ଠିକ ଅଛି, ଠିକ ଅଛି।
ମୋର୍ ନାଁ ସୀମା ବାଗ, ମୁଇଁ ସପ୍ତମ ଶ୍ରେଣୀରେ ପଢୁଛେଁ। ଆମର୍ ସ୍କୁଲର ନାଁ ଗଭର୍ଣ୍ଣମେଣ୍ଟ UPS boring ପଦର। ଆମର୍ ଜିତା ଦିଦି 6 କ୍ଲାସ୍ର ଟିଚର୍। ଯେତେବେଲେ 6 କ୍ଲାସ୍କେ ସେମାନେ ସବୁବେଲେ ଗାଲି କରସନ୍, ସେମାନେ ଗାଲି କରସନ୍। 6 କ୍ଲାସ୍କେ ଭାଷା କାଟସନ୍ ପରେ ସବୁଦିନ ଭାଷା କାଟସନ୍। ସେ ପେନ୍ ମାନେ ବି
ପୁରା ଶିଖା ଯାଇଛି ପୁରା।
ଥମନ୍ତୁ ମ୍ୟାଡ଼ାମ। ଆବାଜ ତୁମ ପଢ଼ନ୍ତୁ।
ପୁରା ଶିଖେଇଛନ୍ତି।
ହାରାମଜାଦି ବୋଲସନ୍, ଟୁରା ଟୁରି ବୋଲସନ୍। ଯେତେବେଲେ ପ୍ରାର୍ଥନା କ୍ଲାସ୍ ଚାଲୁଥିଲା, ତିନିଟା ଷ୍ଟୁଡେଣ୍ଟ ଆସିଲେ, ସେତ୍କି ବେଲା ଇ ଟୁରି ମାନେ ଏବେ ଲେଟ୍ କେ ଆସୁଛନ୍ କହିଲେ।
ଇଏ ମା, ମୁଁ ନେଇ ଜାଣେ ଭାଷା।
ହେନ୍ତି ବୋଇଲେ ସେଦିନ ହାରାମଜାଦି, ଭୁସୁଡ଼ି, ଦାଢ଼ି ଫାଦରି ସବୁ କହେସନ୍। 6 କ୍ଲାସ୍ ବି କହିବେ, 6 କ୍ଲାସ୍ ବି କହିବେ ସାର୍ ମାନେ।
ମା, ଭଗବାନ ଅଛନ୍ତି।
6 କ୍ଲାସ୍ ବି ସାର୍ ମାନେ କହିବେ।
ମିଛ କଥା ଭୁଲ କହିବୁନି।
6 କ୍ଲାସ୍ କହି ଆସ।
ଭଗବାନ ଅଛନ୍ତି।
ଏଠି
କଣ ପାଇଁ?
ତମ ନାଁ କାଣା ଝିଅ?
ବୋରିଂପଦର ସ୍କୁଲ ନୁ ପଢୁଛେଁ। ଆମର୍ ମ୍ୟାମ୍ ଜିତା ମ୍ୟାମ୍ ଆମକେ ଖୁବ୍ ଭାଷା କାଟସନ୍ ଆର୍ କହେସନ୍, ଟୁରା ମାନେ ବସନ୍, ଟୁରି ମାନେ ବସନ୍, ଡଷ୍ଟର ମାରସନ୍ ଆର୍ ଆମର୍ ହଷ୍ଟେଲ ବେଲେ ଛୁଆକେ ବି ଭଲ୍
22 ବର୍ଷର ଚାକିରି କରୁଛନ୍ତି।
ଆମକେ ହାରାମଜାଦି ମାନେ ବସନ୍, ଟୁରା ମାନେ ବସନ୍।
22 ବର୍ଷ ହେଲାଣି ସ୍କୁଲରେ।
ଆଚ୍ଛା, ତମକୁ କିଏ ଶିଖେଇଛି କି ଏଇଟା ଏମିତି କହିବ?
ନାଇଁ ସାର୍, ଆମକେ କେନେ ଶିଖାବା, ଆମେ ଶୁଣିଛୁ ସାର୍।
କିଏ ନାଇଁ ଶିଖାବା?
ଶିଖେଇବାନି ମା ମାନେ ସତ।
ନାଇଁ ଶିଖାବା, ନାଇଁ ଶିଖାବା, ନାଇଁ ସାର୍, ନାଇଁ ଶିଖାବା।
କାଁ ହେଲା?
କିଏ ବି ନାଇଁ ଶିଖବା, କିଏ ନାଇଁ ଶିଖାବାର ହେଲା।
ଛବିମୟ ମାଝୀ।
ଆଜି କାଣା ଆପଣଙ୍କ ସ୍କୁଲର ଜଣେ ମ୍ୟାମ୍ କେନ୍ ମ୍ୟାମ୍ ଆପଣଙ୍କୁ ଗାଲି ଗୁଲଜ କହିବାର ଶୁଣୁଛୁ ଆମେ।
ଆମେ ଏଇନେ 3 ବର୍ଷ ହେଲା ପଢ଼ନୁ, 6, 7, 8, ଲେକିନ୍ ଆମେ 6 ପଢ଼ଲା ବେଲେ ମ୍ୟାମ୍ ମତେ କେବେ ଭାଷା ନି କାଢ଼ବା, ମତେ ନି କାଢ଼ବା ଜିତା ଦିଦି। ଯେ ସେମାନେ ମତେ କେବେ ଭାଷା ନି କାଢ଼ବା, ଲେକିନ୍ ଅଲଗା ଲୋକ ମାନକେ ଭାଷା କାଢ଼ି କରି ହୁର।
ଶୁଣୁଛ?
ହଁ, ଡଷ୍ଟର ଲବଡ଼ା ହୁଅନ୍। ଆରୁ ବଙ୍ଗାଡ଼ି ଗୁଡ଼ି ଖାଇ ମାନେ ହାରେ ମାନେ ବୋଲନ୍। ହେନ୍ତା ବୋଲି ବୋଲି ସେମାନକେ କହନା, ଡଷ୍ଟର ବି ମାରନ୍।
ଆଚ୍ଛା।
ନିଟା କେନ୍ କେନ୍ତା ହେଲା ବୋଲେ ଆରୁ ଯଦି ବସିଥିବେ କାଣା କି କେନ୍ କାଣା ଚୁପଟେ ବସିଥିବା କି କେନ୍ କାଣା ନେଇ କରବେ ବୋଲେ ବି ସେଟା ଭାଷା କାଢ଼ିଦେବେ, ଡଷ୍ଟର ଲବଡ଼େଇ ଦେବେ। ସେଟା ମାନେ ହେନ୍ତା କରି କରି କହନ୍। ଆମେ ସିନା ଏବେ ସିନା ଆମେ 4 ବର୍ଷ ହେଲା ଏଇଠି ଏବେ ସିନା ନାଇଁ ପଢୁଛୁ, ଆଗ ତ 6, 7, 8 ପଢୁଥିଲୁ। ଆର୍ ପଢ଼ାବେ ପଢ଼ାବେ ଲେଖବେ, ଆରୁ କାଣା ଗୁଟେ କହିବେ ବି ଆରୁ ନାକେ ଡଷ୍ଟର ଲବଡ଼େଇ ଦେବେ ଆର୍ ଭାଷା କାଢ଼।
ଠିକ୍ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।